ଚନ୍ଦ୍ରପରାଗରେ କିମ୍ବା ଇଏରେ ଆମେ ଖାଇବାକୁ ଆସିଛୁ, ଖାଇବୁ।
ଭାରତବର୍ଷ ଜାଗା ନାହିଁ। ଏମାନେ କଳା ପାହାଡ଼ ରକମ ଆସିଛନ୍ତି ଆମ ଧ୍ୱଂସକୁ ନଷ୍ଟ କରିବା ପାଇଁ। ଏମାନେ ଏଠୁ ବାହାରି ଯାଆନ୍ତୁ।
ବମିଂ ହେଇଛି ଏବଂ ଏଠି ଦେଖିପାରୁଥିବେ ରକ୍ତ ଲହୁଲୁହାଣ କରିଦେଇଛନ୍ତି।
ବ୍ରାହ୍ମଣ ସମାଜକୁ କୁଠାରଘାତ କରୁଛି, ହିନ୍ଦୁ ସମାଜ ପ୍ରତି ଅପମାନ ଆସୁଛି।
ଗୁଣ୍ଡା ସେମାନଙ୍କର କାମ ହେଉଛି ସେୟା, ସେମାନଙ୍କର କାମ ହେଉଛି ସେମାନେ ଦେଶକୁ କିଭଳି ଭାବରେ ବିଭାଜନ କରିବାକୁ ଚାହୁଁଛନ୍ତି।
ଡେଟ୍ କରନ୍ତୁ, ସମୟ ଫିକ୍ସ କରନ୍ତୁ, ଆମେ ଯିବୁ, ଆଲୋଚନା କରିବୁ।
ଯଦି ଆଉ ଥରେ ଏମିତି ହୁଏ, ପୁଣି ଥରେ ବଜରଙ୍ଗୀ ତାର ସବୁ ଶକ୍ତି ଏଠି ପ୍ରଦର୍ଶନ କରିବ।
ପଥର ମାଡ଼, ଗୋବର ମାଡ଼, ଠେଲାପେଲା। ଚନ୍ଦ୍ରଗ୍ରହଣରେ ଭୋଜନକୁ ନେଇ ମୁହାଁମୁହିଁ। ହେତୁବାଦୀ ବନାମ ପରମ୍ପରାବାଦୀ। ମାରପିଟ, ଧସ୍ତାଧସ୍ତି। କାର୍ଯ୍ୟକ୍ରମ ସ୍ଥଳ ପାଲଟିଲା ରଣକ୍ଷେତ୍ର। ଭୁବନେଶ୍ୱରରୁ ବ୍ରହ୍ମପୁର ଉଗ୍ର ରୂପ ନେଲା ବିରୋଧ। ଚନ୍ଦ୍ରଗ୍ରହଣରେ ଭୁବନେଶ୍ୱରର ଲୋହିଆ ଏକାଡେମୀରେ ବିଜ୍ଞାନ ଅଭିଯାନ ପକ୍ଷରୁ ସମାଜ ସଂସ୍କାରରେ ବିଜ୍ଞାନର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଆୟୋଜିତ ହୋଇଥିଲା। ଦିନ 12ଟା ବେଳକୁ କାର୍ଯ୍ୟକ୍ରମକୁ ବିରୋଧ କରି ପହଞ୍ଚିଥିଲେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଓଡ଼ିଶା ମଠ ମନ୍ଦିର ସେବାୟତ ସଂଘର କର୍ମକର୍ତ୍ତା। ବାଇକ୍ ରାଲି ସାଙ୍ଗକୁ ପ୍ରତିବାଦରେ ଘଣ୍ଟ ପିଟିଥିଲେ ସେବାୟତ। ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣାରେ ବସିଲେ। ବେଳକୁ ବେଳ ବେଶୀ ଅସମ୍ଭାଳ ହେଲା ସ୍ଥିତି। ପୋଲିସ ଅଟକାଇବା ପରେ ଗେଟ୍ ଡେଇଁ ଭିତରକୁ ଧସେଇ ପଶିଲେ ଆନ୍ଦୋଳନକାରୀ। ପଥର, ଗୋବର ମାଡ଼ ସହ ବୋମା ଫିଙ୍ଗିଲେ। ଧସ୍ତାଧସ୍ତି ବେଳେ ଅନେକ ଲହୁଲୁହାଣ ହେଲେ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ବେଶ କିଛି ସମୟ ପାଇଁ ନୟାନ୍ତ ହେଲା ପୋଲିସ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ଭିଏସ୍ଏସ୍ ନଗର, ଧର୍ମବିହାର, ଆମଫୋଇରେ ବି ହେତୁବାଦୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ତାଙ୍କର ଯେଉଁ ପ୍ରୟାସ କରିଥିଲେ, ଯେଉଁ ବିଜ୍ଞାନ ବଳରେ ସମାଜ ଆଜି ପରିବର୍ତ୍ତନ ହେଇଛି, ସେ ବିଜ୍ଞାନ ପ୍ରଚାର ପ୍ରସାରରେ ଆଜି ହେତୁବାଦିତା ପ୍ରସାର କରୁଥିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବଜରଙ୍ଗୀ ଦଳ ଆଜି ମାରାତ୍ମକ ଆକ୍ରମଣ କରିଛି, ଯାହାକି ମାନେ ଆମକୁ ବମିଂ କରିବା ସହିତ ଆମକୁ ଯେଉଁଭଳି ଆକ୍ରମଣ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ।
କିଛି ଲୋକ ସେମାନେ ଢେଲା ପଥର ମାରିଛନ୍ତି, ଆହତ ହେଇଯାଉଛନ୍ତି, ଏଇଟା ନିନ୍ଦନୀୟ କଥା। କିଛି ଲୋକ ସେମାନଙ୍କର ମାନେ ଭାବଟାକୁ ଅନ୍ୟମାନଙ୍କୁ ଜବରଦସ୍ତି ଲଦି ଦିଆହେଉଛି।
ଆମର ବାପା, ଜେଜେବାପା, ପରଜେଜେବାପା ଅମଳରୁ ଆମେ ଧର୍ମକୁ ଦେଖି ଆସୁଛୁ। ଏମାନେ ଯେଉଁ ହେତୁବାଦୀ କହୁଛନ୍ତି, ମୁଁ ତାଙ୍କୁ କହୁଛି ଯେ ଏମାନେ ହେତୁବାଦୀ ନୁହନ୍ତି, ଏମାନଙ୍କ ଭିତରେ ହେତୁ ନାହିଁ। ଏଠି ଲାଗୁଛି ଧର୍ମକୁ ଏମାନେ ଦୁଇ ଭାଗ କରିବାକୁ ଯାଉଛନ୍ତି। ପାଶ୍ଚାତ୍ୟ ଦେଶକୁ ଏମାନେ ଅନୁକରଣ କଲେନି।
ସମସ୍ତଙ୍କୁ ସମ୍ମାନ କରିବି ଆଉ ସମସ୍ତଙ୍କ ଚିନ୍ତାଧାରାକୁ ମଧ୍ୟ ସମ୍ମାନ ରହିବା ଉଚିତ। ପଥ ଭ୍ରଷ୍ଟ ହେଉଛି, ଭ୍ରମ ତିଆରି ହେଉଛି, ଆଧୁନିକତା ବହୁତ ଦେଖାଯାଉଛି, ପରିଲକ୍ଷିତ ହେଉଛି। ତେଣୁ ଏହାକୁ ଏଭଳି ଭାବରେ ନ କରି ତାଙ୍କର ମାର୍ଜିତ ଭାବରେ କରନ୍ତୁ।
ଭୁବନେଶ୍ୱର ଭଳି ବ୍ରହ୍ମପୁରରେ ବି ଚନ୍ଦ୍ରଗ୍ରହଣରେ ଭୋଜନକୁ ନେଇ ମୁହାଁମୁହିଁ ସ୍ଥିତି। ବ୍ରହ୍ମପୁର ହନୁମାନ ବଜାର ଛକରେ ସାମୂହିକ ଭୋଜନର ଆୟୋଜନ କରିଥିଲେ ହେତୁବାଦୀ। ଏହାକୁ ବିରୋଧ କରି ଆୟୋଜନ ସ୍ଥଳରେ ପହଞ୍ଚିଥିଲେ ବଜରଙ୍ଗ ଦଳ, ବ୍ରାହ୍ମଣ ପୁରୋହିତ ସମିତି ଭଳି ପରମ୍ପରାବାଦୀ। ହେତୁବାଦୀଙ୍କର ଟେଣ୍ଟ ଭାଙ୍ଗିବା, ବ୍ୟାନର ଚିରିବା ସହିତ ଗୋବର ମାଡ଼ କରିଥିଲେ। ଏହାକୁ ବିରୋଧ କରିବାରୁ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। କଡ଼ା ସୁରକ୍ଷା ବଳୟରେ ହେତୁବାଦୀଙ୍କୁ ସେଠାରୁ ବାହାରକୁ ଅଣାଯାଇଥିଲା। ଉଭୟ ପକ୍ଷରୁ ବଡ଼ବଜାର ଥାନାରେ ଏତଲା ଦିଆଯାଇଛି।
ଆମେ ସମ୍ବିଧାନ ଅନୁସାରେ, ସମ୍ବିଧାନର 51 AH ଧାରା ଅନୁସାରେ ଆମେ ସଚେତନତା ସୃଷ୍ଟି କରୁଛୁ ଏବଂ ଏହା ବହୁତ ଦିନ ହେଲା ଆମେ ଏଇଠି କାର୍ଯ୍ୟକ୍ରମ କରୁଛୁ। ସେଇ ହେଉଛି କଥା, ଯାହାଫଳରେ ଏଇ ଗୁଣ୍ଡାଗିରି ପାଇଁ ଆମେ ଘୋର ତୀବ୍ର ନିନ୍ଦା କରୁଛୁ।
ଧର୍ମ ଯେଉଁଠି ଅଛି ବିଜୟ ଅଛି, ଯେଉଁଠି କୁକର୍ମ ଅଛି ସେଠି ପରାଜୟ ଅଛି। ଯଦି ଆମେ ସଂସ୍କାରିତ ହେବା, ଆମର ପିଲାମାନେ ସଂସ୍କାରିତ ହେବେ, ପିଲାମାନେ ସଂସ୍କାରିତ ହେଲେ ବିଶ୍ୱ ସଂସ୍କାରିତ ହେବ।
ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ପାକ ନିଷେଧ ଏବଂ ଖାଦ୍ୟ ବର୍ଜନ ପରମ୍ପରା ରହିଛି। ତେବେ ଏହା ବିଜ୍ଞାନ ସମ୍ମତ ନୁହେଁ ବୋଲି ଯୁକ୍ତି କରୁଛନ୍ତି ହେତୁବାଦୀ। ଏହାକୁ ପ୍ରମାଣ କରିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ସେମାନେ ସାମୂହିକ ଭୋଜନର ଆୟୋଜନ କରିଛନ୍ତି। ଗତ ସୂର୍ଯ୍ୟପରାଗରେ ହେତୁବାଦୀଙ୍କର ବିରିୟାନୀ ଭୋଜନକୁ ନେଇ ବିବାଦ ଦେଖାଦେଇଥିଲା। ଏଥର ଚନ୍ଦ୍ରଗ୍ରହଣରେ ମଧ୍ୟ ସେହିପରି ସାମୂହିକ ଭୋଜନ କରିବେ ବୋଲି ହେତୁବାଦୀ କହିଥିଲେ। ସେପଟେ ଜବାବରେ ଏହାକୁ ବିରୋଧ କରିବାକୁ କହିଥିଲେ ପରମ୍ପରାବାଦୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦେବହରି ବେହେରା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।